ଟପୋରି ଷ୍ଟାଇଲ ତାଙ୍କର, କାରଣ ସେ ହେଉଛନ୍ତି ଡନ୍। ମାରଧର କରିବାକୁ ଭଲ ପାଆନ୍ତି, କିନ୍ତୁ ଏବେ ସେ ବଦଳି ଯାଇଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଅତୁଟ ବନ୍ଧନର ମୁରଲୀ। ଧୀରେ ଧୀରେ ଏବେ ବଦଳିବାକୁ ଚାହୁଁଛନ୍ତି, କାରଣ ତାଙ୍କ ଜୀବନକୁ ଆସିଯାଇଛନ୍ତି ତ୍ରିଷ୍ଣା। ତ୍ରିଷ୍ଣାଙ୍କ ଭଲ ପାଇବା ପାଇଁ ବଦଳି ଯାଇଛନ୍ତି ମୁରଲୀ।
ମୁରଲୀ ଜୀବନରେ, ମତଲବ ଲାଇଫରେ ଏବେ ବହୁତ ज़्यादा ଟେନସନ୍ ଚାଲିଛି। ମତଲବ ଲଭ୍ ପାଇଁ ସେ ଏକଦମ ଲଢ଼ୁଛି, ସେ ସବୁ କିଛି ଚାଲିଛି, ସେ ଷ୍ଟ୍ରଗଲ୍ ଚାଲିଛି ଲଭ୍ ପାଇବା ପାଇଁ, କ'ଣ କରିବ କ'ଣ ନୁହେଁ। ଏପଟରେ ଆଉ କାହାର ହେଇଯାଉଛି ଆଣ୍ଡ ସମସ୍ତେ ଜାଣିଯାଇଛନ୍ତି, କେଉଁଠି ନା କେଉଁଠି ସେ କହିଦେଇଛି କି ସେ ରକିକୁ ବାହା ହେବ। ତ ସେଇଟା ମୋତେ ବହୁତ ज़्यादा ଭିତରୁ କଷ୍ଟ ହେଉଛି, ବହୁତ ज़्यादा ଦିକ୍କତ ହେଉଛି। ଆଣ୍ଡ ମୁରଲୀ କ୍ୟାରେକ୍ଟର ଏତେ ବଢ଼ିଆ କ୍ୟାରେକ୍ଟର କି ତା ଦେହରେ ଫନ୍, ମତଲବ ଟିକେ ଫନ୍ ଅଛି, ମଜା ମସ୍ତି, ଷ୍ଟ୍ରଗଲ୍ ଆଉ ବହୁତ ସବୁ କିଛି ଅଛି। ମତଲବ ସେ ଗୋଟେ ଏମିତିଆ କ୍ୟାରେକ୍ଟର, ଫୁଲ୍ ମତଲବ ପ୍ୟାକେଜ୍ ଅଛି ତା ଦେହରେ, ଆକ୍ସନ୍ ଅଛି, ମଜା ଅଛି, ଫନି କ୍ୟାରେକ୍ଟର ଟିକେ, ଆଣ୍ଡ ମା ସାମ୍ନାରେ ଟିକେ ସିରିୟସ୍, ଟିକେ ଡନ୍, ଗୋଟେ ଡନ୍ ମତଲବ କୋଉଭଳିଆ ରହିବ, ସବୁ କିଛି ଅଛି। ମତଲବ ଫୁଲ୍ ଅଫ୍ ପ୍ୟାକେଜ୍ ଅଛି ମୁରଲୀ କ୍ୟାରେକ୍ଟର। ମୋତେ ବହୁତ ମଜା ଆସେ ସେ କ୍ୟାରେକ୍ଟର କରି।
ଅତୁଟ ବନ୍ଧନ ହେଉଛି ମୁରଲୀ ଓରଫ ସତ୍ୟଜିତଙ୍କ ଡେବ୍ୟୁ ସିରିଏଲ। ପ୍ରଥମେ କ୍ୟାରିୟର ଆରମ୍ଭ କରିଥିଲେ ମ୍ୟୁଜିକ୍ ଭିଡିଓରୁ, ଏହାପରେ ଟେଲି ସିନେମାରେ ଅଭିନୟ କଲେ। ଟେଲି ସିନେମା ପରେ ସିରିଏଲ।
ସବୁଦିନ ଆସିବାକୁ ପଡ଼େ। ସକାଳୁ ଉଠିବ, 8ଟାରେ ଉଠିବ, 8ଟାରେ ଆସିକି ଏଠି ସେଟ୍ରେ, 10ଟାରେ ପୁଣି ପ୍ୟାକଅପ୍, ପୁଣି କେବେ କେବେ ହୋଲ୍ ନାଇଟ୍ ବି ଚାଲେ। ଏତେ ସହଜ ନଥାଏ, ବଟ୍ ତେବେ ବି ତା ମଝିରେ ଯେଉଁ ଅଫ୍ ସ୍କ୍ରିନ୍ ସବୁ ମଜାମସ୍ତି ଚାଲେ, ମା ଯିଏ ଆମର ଉଷଶ୍ରୀ ମିଶ୍ର, ଯିଏ ଆମର ମା ହେଇଛନ୍ତି, ଆଣ୍ଡ ମୋ ହିରୋଇନ୍, ଆଣ୍ଡ ଯେତିକି ବି ସବୁ ଅଛନ୍ତି, କ୍ରୁ ମେମ୍ବର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ମଜାମସ୍ତି ଅଲଗା ଚାଲୁଥାଏ। ସେ ସେଇଥିପାଇଁ କେଉଁଠି ନା କେଉଁଠି ମଜା ଆସେ କରିବା ପାଇଁ। ନହେଲେ ଯଦି ଖାଲି ସୁଟିଂ ଯାଆନ୍ତା, ତାହେଲେ କେଉଁଠି ନା କେଉଁଠି ମଜା ଆସନ୍ତାନି।
हाय मोर हार्ट बीट जरा संभल के।
ସିରିଏଲରେ ଟପୋରି ମୁରଲୀ ସାଙ୍ଗସାଥୀଙ୍କ ସହ ମଜାମସ୍ତିରେ ସମୟ କଟେ। ପ୍ରଥମରୁ ସମସ୍ତଙ୍କୁ ହଇରାଣ ହରକତ କରୁଥିଲେ, କିନ୍ତୁ ଏବେ ଚରିତ୍ର ଧୀରେ ଧୀରେ ବଦଳୁଛି, କାରଣ ନାୟିକାଙ୍କ ପାଇଁ ଏବେ ଅନେକ ଟେନସନ୍। ମୁରଲୀଙ୍କ ଚରିତ୍ର କ'ଣ ତାହା ତ ସମସ୍ତେ ସିରିଏଲରୁ ଜାଣିଛନ୍ତି, ହେଲେ ସତ୍ୟଜିତ କେଉଁଭଳି ପିଲା ଆସନ୍ତୁ ଜାଣିବା।
ମୁଁ ଗୋଟେ ଲାଇକ୍ କହିବାକୁ ଗଲେ ମୁଁ ଏକଦମ ଚୁପଚାପ ରହିଲା ହେଲା ପିଲା। ମୁଁ ବେଶୀ କିଛି କାହା ସାଙ୍ଗରେ ବେଶୀ ଛେଡ଼ଖାନି, ବେଶୀ କିଛି କୁହେନି। ଗୋଟେ ଜାଗାରେ ଆସିଥିବି ମାନେ ବସିଥିବି, ସ୍କ୍ରିପ୍ଟ ଆସିଲା ପଢ଼ିବି, ଯେଉଁଟା ଡାଇରେକ୍ଟର ଭାଇ କହିବେ ସେଇଟା ମୁଁ ଶିଖିବି, ତ ସେଇଟା କରେ। ଆଣ୍ଡ ଏବେ ଟିକେ ଟିକେ କ'ଣ ଗୋଟେ ଫ୍ୟାମିଲି ପୁଣିଆ ହେଇଗଲାଣି, ଏତେ ଦିନ ଆସୁଛି, ସମସ୍ତଙ୍କ ସାଙ୍ଗରେ ମିଶୁଛି, ତ କେଉଁଠି ନା କେଉଁଠି ଏବେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲେ, ସମସ୍ତଙ୍କ ସାଙ୍ଗରେ ଟିକେ ଟିକେ କଥାବାର୍ତ୍ତା ହୁଏ, ହିରୋଇନ୍ ହଉ କି ମା ହଉ କି ସମସ୍ତଙ୍କ ସାଙ୍ଗରେ ଘୁଳେ ମିଳେ, ସେ ସେଇ ସବୁ ଜିନିଷ ସବୁ ହୁଏ। କିନ୍ତୁ ମୋର ଲାଇକ୍ ଏଇଭଳିଆ ଥାଏ କି ମୁଁ ଚୁପଚାପ ରୁହେ ସବୁ ଜାଗାରେ।
ସିରିଏଲରେ ମୁରଲୀଙ୍କ ମା ଭୂମିକାରେ ଅଭିନେତ୍ରୀ ଉଷସୀ ମିଶ୍ର ଅଭିନୟ କରୁଛନ୍ତି। ଅଧିକାଂଶ ସିନ୍ ମୁରଲୀଙ୍କର ଉଷସୀଙ୍କ ସହ ପଡ଼ିଥାଏ। ମାଙ୍କ ଗେଲବସର ପୁଅ ସିଏ। ତେବେ ପ୍ରଥମ ସିନ୍ କେଉଁଭଳି ହୋଇଥିଲା?
ହଁ, ଫାର୍ଷ୍ଟ ଡେରେ ମୋତେ ଗାଳି ପଡ଼ିଥିଲା, ଏକଦମ ଖତରନାକ ଗାଳି ପଡ଼ିଥିଲା। ମୁଁ ଥରି ଯାଇଥିଲି। ମାଆଙ୍କ ସାଙ୍ଗରେ କ୍ୟାରେକ୍ଟର ଥିଲା, ଏତେ ଏକ୍ସପିରିଏନ୍ସ ଆକ୍ଟର ସିଏ, ଆକ୍ଟ୍ରେସ୍ ସିଏ, ଆଣ୍ଡ ତାଙ୍କ ସାଙ୍ଗରେ ଯେତେବେଳେ କାମ କରିବାକୁ ପଡ଼ୁଛି, ମୁଁ ଏକଦମ ଥରି ଯାଇଥିଲି। ତାଙ୍କୁ ମୋତେ କହିବି, ଡାଇଲଗ୍ ଡେଲିଭରି ହେବ, ଡରି ଯାଇଥିଲି ଏକଦମ। କିନ୍ତୁ ଗାଳି ପଡ଼ିଥିଲା। ସେଇ ଗାଳିଟା କେଉଁଠି ନା କେଉଁଠି ମୁଁ ତାକୁ ଗୋଟେ ଶିଖିବା ଇଏରେ ନେଲି। ସେଇ ଗାଳି ଯୋଗୁରୁ ମୁଁ ଏବେ ବି ଗୋଟେ କେଉଁଠି ନା କେଉଁଠି ଭଲ ଆକ୍ଟିଂ କରିପାରୁଛି। ତ ସେଟା ମୋ ପାଇଁ ସେଟା ଗାଳି ନୁହଁ।
ଲାଗେ ମତେ।
ଅତୁଟ ବନ୍ଧନ, ବନ୍ଧନ ପ୍ରେମର। ସମସ୍ତେ ନିଜ ନିଜ ପ୍ରେମ ପାଇଁ ଏଇଠି ଅଛନ୍ତି ଟେନସନରେ। ମୁରଲୀ କେମିତି ନିଜ ଘର ଲୋକଙ୍କୁ ରାଜି କରାଇବେ ତ୍ରିଷ୍ଣାଙ୍କ ପାଇଁ, ରକିଙ୍କ ଅସଲିୟତ କ'ଣ ଘର ଲୋକଙ୍କ ସାମ୍ନାକୁ ଆସିବ ନା ନାହିଁ, ସେ ସବୁ ଜଣାପଡ଼ିବ ସିରିଏଲର ଅପକମିଂ ଟ୍ରାକ୍ରେ।
हाय मोर हार्ट बीट जरा संभल के कर टिक टिक।